ନମସ୍କାର, ନିଯୁକ୍ତି ଭିଡ଼ିଓର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଏପର୍ଯ୍ୟନ୍ତ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ସବୁବେଳେ ଏମିତି ନିଯୁକ୍ତି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଆଜି ଯେଉଁ ଜବ୍ ନେଇକି ଆସିଛି, ଆମ ଅଲ୍ ଓଡ଼ିଶାରେ ଯାହା ବି କିଛି ଜବ୍ ଭ୍ୟାକେନ୍ସି ବାହାରିଛି ଅଲ୍ ଓଡ଼ିଶାର, ସେ ସବୁ କିଛି ଡିଟେଲ୍ସ ସେ ଗୋଟିଏ ଭିଡ଼ିଓରେ ଅଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ କିଛି ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଯେଉଁ IDBI bank ତରଫରୁ ଭ୍ୟାକେନ୍ସି ବାହାରିଛି, ଏଥିରେ ଆମର SC, ST, PWD ପିଲା ଆପ୍ଲାଏ କରିପାରିବେ। ସେମାନେ 250 ଟଙ୍କା ଦେଇକି ଆପ୍ଲାଏ କରିବେ ଏଇଟା ଅନଲାଇନ୍ରେ ଏବଂ ଅନ୍ୟ ସମସ୍ତ କାଷ୍ଟ ପିଲା 1050 ଟଙ୍କା ଦେଇକି ଏଇଟା ଆପ୍ଲାଏ କରିବେ। ଆର ଯେଉଁ ରହୁଛି ଷ୍ଟାର୍ଟିଂ ଆପ୍ଲାଏ ଅନଲାଇନ୍ର 8 ମେ 2025 ରୁ ଷ୍ଟାର୍ଟ ଏବଂ ଲାଷ୍ଟ ଡେଟ୍ ରହୁଛି ଆର 20/5/2025 ରହୁଛି। ଆର ଅନଲାଇନ୍ ଟେଷ୍ଟ ହେଇଯିବ 8/6କୁ, ସଣ୍ଡେରେ ହେଇଯିବ। ଆଉ ଏଜ୍ ରହୁଛି ଆର 20ରୁ 25 ବର୍ଷ ରହୁଛି। ଆଉ କ୍ୱାଲିଫିକେସନ୍ ରହୁଛି ଆର bachelor degree, arts, science, commerce ଯେକୌଣସି ଗୋଟେ ଷ୍ଟ୍ରିମ୍ ଯଦି କମ୍ପ୍ଲିଟ୍ କରିଛ, ତାହେଲେ ତୁମେ ଆପ୍ଲାଏ କରିପାରିବ। ସାଲାରୀ ସ୍କେଲ୍ ଭଲ ରହୁଛି, ଅପ୍ ଟୁ 6.14 lakhs ରହିବ per year. Okay, junior assistant manager ପାଇଁ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଅନଲାଇନ୍ ହିଁ ଆପ୍ଲାଏ ହେବ, ଇଜିଲି ଆପ୍ଲାଏ କରିପାରିବ। ଓକେ, ନେକ୍ସଟ ଅଛି CISF ତରଫରୁ ଭ୍ୟାକେନ୍ସି ବାହାରିଛି, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। All ଓଡ଼ିଶାର ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ, କିନ୍ତୁ ତାଙ୍କ ପାଖେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବା ଦରକାର। ସମସ୍ତଙ୍କ ପିଲାଙ୍କ ପାଖେ ନଥିବ। ଏ ଗୋଟେ ଅଲଗା ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଗୋଟେ ସାର୍ଟିଫିକେଟ୍ ମିଳେ, ତ ସେ ପିଲାମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ସବୁ ପିଲା ଏଥିରେ ଆପ୍ଲାଏ କରିପାରିବେନି। ଆର ଯେଉଁ ବୟସ ସୀମା ଅଛି, 18ରୁ 23 ରହୁଛି। ଷ୍ଟାର୍ଟିଂ ଡେଟ୍ ରହୁଛି 11/5ରୁ, ଲାଷ୍ଟ ଡେଟ୍ ରହୁଛି 30/5 ରହୁଛି। ଓକେ, +2 ପାସ୍ କରିଥିବା ଦରକାର ଏବଂ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବା ଦରକାର। ଆଉ ସାଲେରୀ ରହିବ ଏଥିରେ 25,500ରୁ 81,100 ରହିବ। ଅନଲାଇନ୍ ହିଁ ଆପ୍ଲାଏ ହେବ। ହେଡ଼୍ କନେଷ୍ଟବଳ ପାଇଁ ଆପ୍ଲାଏ କରିପାରିବ, ତେଣୁ ସ୍ପୋର୍ଟସ୍ କୋଟା ଥିବା ଦରକାର। ଓକେ, ଏଇଟା ହେଲା ତାର ସବୁ ଏସବୁ ନୋଟିଫିକେସନ୍, ଆକୁ ତୁମେ ରିଡ୍ କରିପାରିବ ବାକି ମୋର ଡିଟେଲ୍ସ ପାଇଁ। ତ ନେକ୍ସଟ ଅଛି ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି, NIA ତରଫରୁ ଏଇଟା ଭ୍ୟାକେନ୍ସି ବାହାରିଛି। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଏଜ୍ ରହୁଛି, ଏଜ୍ ଲିମିଟ୍ ଅଛି 56, 56 ପର୍ଯ୍ୟନ୍ତ ଅଛି। ଓକେ, 18ରୁ। ଏବଂ ଏଥିରେ ଯେଉଁ ରହୁଛି ଇନ୍ସପେକ୍ଟର ପୋଷ୍ଟ ପାଇଁ, ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ରହୁଛି 44,900ରୁ ମିଳିବ ସାଲେରୀ ଇନ୍ସପେକ୍ଟର ପୋଷ୍ଟ ପାଇଁ ଏବଂ 1,42,000 ଲାଷ୍ଟ। ସବ୍ ଇନ୍ସପେକ୍ଟର ପାଇଁ ରହୁଛି 35,400ରୁ 1,12,400 ରହୁଛି। ଅଲ୍ ଇଣ୍ଡିଆର ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଓଡ଼ିଶା ପିଲା ବି ଏଥିରେ ପକାଇ ପାରିବେ। ଆଉ ଏଥିରେ ଯେଉଁ ସାଲାରୀ ସ୍କେଲ୍ ରହୁଛି, ବହୁତ ଭଲ ରହୁଛି। ଫିଫ୍ଥ ପେ ମ୍ୟାଟ୍ରିକ୍ସ ହିସାବରେ ଏଇଟା ସାଲାରୀ ସ୍କେଲ୍ ରହୁଛି। ଇନ୍ସପେକ୍ଟର ପାଇଁ ରହିଛି 65ଟା ପୋଷ୍ଟ ଏବଂ ସବ୍ ଇନ୍ସପେକ୍ଟର ପାଇଁ ଅଛି 24ଟା ପୋଷ୍ଟ ଭ୍ୟାକେନ୍ସି। ତା ସହିତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଅଛି ନଅଟା ପୋଷ୍ଟ ଭ୍ୟାକେନ୍ସି। ଏଥିରେ ଯଦି ତୁମେ ରିଟାୟାରମେଣ୍ଟ ପର୍ସନ୍ ହେଇଥିବ, ତାହେଲେ ମଧ୍ୟ ବି ଏଥିରେ ଆପ୍ଲାଏ କରିପାରିବ। ଏଥିରେ ବ୍ୟାଚେଲର ଡିଗ୍ରୀ ନିହାତି ଆବଶ୍ୟକ କରୁଛି। +3, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଗୋଟେ ଷ୍ଟ୍ରିମ୍ରେ ତୁମେ କମ୍ପ୍ଲିଟ୍ କରିଥିବା ଦରକାର। ତ ନେକ୍ସଟ ଅଛି ଟେରିଟୋରିଆଲ ଆର୍ମି, ଇଣ୍ଡିଆନ୍ ଆର୍ମି ତରଫରୁ ଗୋଟେ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ରହୁଛି ଆମର ଅଲ୍ ଓଡ଼ିଶାର ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ। ଆର ଯେଉଁ ରହୁଛି 18ରୁ 42 ବର୍ଷ ରହୁଛି। କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଗ୍ରାଜୁଏଟ୍ ଯଦି କମ୍ପ୍ଲିଟ୍ କରିଛ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ଫିସ୍ ରହିବ 500 ଟଙ୍କା ସମସ୍ତଙ୍କ ପାଇଁ। ଆଉ ଏଥିରେ 56,100ରୁ 1,77,000 ପର୍ଯ୍ୟନ୍ତ ରହିବ salary scale. Territorial army office ଯେଉଁ ରହିଛି, ଏଥିରେ ମେଲ୍ ପାଇଁ ଅଛି 19ଟା ପୋଷ୍ଟ ଭ୍ୟାକେନ୍ସି ଏବଂ ଫିମେଲ୍ ପାଇଁ ଅଛି ଗୋଟିଏ ପୋଷ୍ଟ ଭ୍ୟାକେନ୍ସି। ଅନଲାଇନ୍ ହିଁ ଆପ୍ଲାଏ ହେବ। ତ ଏଥିରେ ଯେଉଁ ଡିଗ୍ରୀ ରହିଛି, ଏଥିରେ ଯେକୌଣସି ଡିଗ୍ରୀ କମ୍ପ୍ଲିଟ୍ କରିଛ, ଆର୍ଟ୍ସରେ ହେଉ, ସାଇନ୍ସରେ ହେଉ, କମର୍ସରେ ହେଉ, ସବୁଥିରେ ଯେଉଁଥିରେ କରିଥିଲେ ମଧ୍ୟ ତୁମେ ଏଥିରେ ଆପ୍ଲାଏ କରିପାରିବ। ତ ନେକ୍ସଟ ଅଛି OPTCL, Odisha power transmission corporation limited ତରଫରୁ ଭ୍ୟାକେନ୍ସି ବାହାରିଛି। ଏଥିରେ ଆମର SEBC category ପିଲା 1080 ଦେଇକି ଆପ୍ଲାଏ କରିପାରିବେ ଏବଂ 1000 ଟଙ୍କା ଦେଇକି ପ୍ଲସ୍ 180 ହେଲା GST। SC, ST ପିଲା, PW ପିଲା 190 ଟଙ୍କା ଦେଇକି ଏଥିରେ ଆପ୍ଲାଏ କରିପାରିବେ। 90 ଟଙ୍କା ଏଥିରେ ରହିବ GST। Starting date ରହିବ 11/4/25ରୁ, ଅଲରେଡ଼ି ଚାଲିଛି। ଲାଷ୍ଟ ରହିବ 17/5/2025 ରହିବ।
ଆଉ 21ରୁ 32 ବର୍ଷ ଯଦି ତୁମର ଏଜ୍ ଅଛି, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। Degree in electrical and electronics engineering ଉପରେ ଯଦି ତୁମେ କମ୍ପ୍ଲିଟ୍ କରିଛ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ମ୍ୟାନେଜମେଣ୍ଟ ଟ୍ରେନିଂ, ଟୋଟାଲ୍ ପୋଷ୍ଟ ହେଲା 50ଟା ପୋଷ୍ଟ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆଉ ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍, OPTCL, ଏଇଟା ପ୍ରପର୍ ଗଭର୍ଣ୍ଣମେଣ୍ଟ ଜବ୍। ତ ଏଥିରେ ଅନଲାଇନ୍ ହିଁ ଆପ୍ଲାଏ ହେବ। ଆର ଲିଙ୍କ ରହୁଛି ଯେ careers.optcl.co.in। ଏଇ ଲିଙ୍କରେ ତୁମେ ଭିଜିଟ୍ କରିକି ଅନଲାଇନ୍ ଆପ୍ଲାଏ କରିପାରିବ, ଡକୁମେଣ୍ଟ ଅପଲୋଡ଼ ସବୁ କରିପାରିବ। ତ ନେକ୍ସଟ ଅଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ଭ୍ୟାକେନ୍ସି ବାହାରିଛି। ଏଥିରେ ଆପ୍ଲିକେସନ୍ ଫିସ୍ ହେଉଛି ଜେନେରାଲ କାଷ୍ଟ, OBC caste ପାଇଁ ରହୁଛି 850। ST, SC, ST, PWD candidate ପାଇଁ ରହୁଛି 175। ଷ୍ଟାର୍ଟିଂ ଡେଟ୍ ରହୁଛି 12/5/2025ରୁ, ଲାଷ୍ଟ ଡେଟ୍ ରହୁଛି 31/5/2025। ଆଉ ଯେଉଁ ଏଜ୍ ଲିମିଟ୍ ରହୁଛି 20ରୁ 30 ରହିବ। ଆର ଯେଉଁ କ୍ୱାଲିଫିକେସନ୍ ରହିଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଗୋଟେ ଷ୍ଟ୍ରିମ୍ରେ, ଓଡ଼ିଶାରେ ହେଉ କି ଓଡ଼ିଶା ବାହାରେ ହେଉ, ଇଣ୍ଡିଆ ଭିତରେ କମ୍ପ୍ଲିଟ୍ କରିଥିବ। LBO, local bank officers, ଯେଉଁ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, LBO, local bank officer. ତ ଇଏ ହେଲା ତା'ର ଫୁଲ୍ ନୋଟିଫିକେସନ୍ ରହୁଛି। ଆଉ ଏଥିରେ ଯେଉଁ ଏକ୍ଜାମ୍ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଅନଲାଇନ୍ ଏକ୍ଜାମିନେସନ୍ ହେବ, ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ, ତାପରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଟୋଟାଲ୍ 140ଟା କୋଶ୍ଚିନ୍ ଆସିବ, 3 ଘଣ୍ଟାର ଏକ୍ଜାମ୍ ହେବ, 200 ମାର୍କର ପରୀକ୍ଷା ଏବଂ 1/4, 0.25 ମାର୍କର ରହିବାର ନେଗେଟିଭ୍ ମାର୍କିଂଟା। ଓକେ, ଆପ୍ଲାଏ ଅନଲାଇନ୍ ଅଛି, ଅନଲାଇନ୍ ଆପ୍ଲାଏ କରିପାରିବ। ନେକ୍ସଟ ହେଲା ଯେ OHPC, Odisha hydro power corporation ତରଫରୁ ଭ୍ୟାକେନ୍ସି ବାହାରିଛି। ଏଥିରେ ଆପ୍ଲିକେସନ୍ ଫିସ୍ କିଛି ମେନସନ୍ ହେଇନି, କିନ୍ତୁ ଷ୍ଟାର୍ଟିଂ ଡେଟ୍ ଅଛି 8/5/25ରୁ, ଲାଷ୍ଟ ଡେଟ୍ ଅଛି 30/5/25। ଏ ଯେଉଁ ଆସିଷ୍ଟାଣ୍ଟ ଟିଚର TGT ପାଇଁ ରହୁଛି 18ରୁ 38 ରହୁଛି ଏଜ୍, ଆଉ 21ରୁ 38 ରହୁଛି TGT। MCT ପାଇଁ ରହୁଛି 21ରୁ 28। ଏଥିରେ ଯେଉଁ ରହୁଛି BA, BEd, 10th, +2, 10th +2 ତ କମନ୍ ରହିବ। ବିଇଡ଼ି, BA କି ବିଇଡ଼ି ଯଦି କମ୍ପ୍ଲିଟ୍ କରିଛ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଏ ଯେଉଁ ଆସିଷ୍ଟାଣ୍ଟ ଟିଚର TGT arts ରହୁଛି 2ଟା, ଆସିଷ୍ଟାଣ୍ଟ ଟିଚର ସାଇନ୍ସ ପାଇଁ ରହୁଛି ଗୋଟେ। ତା ସହିତ ତ ନେକ୍ସଟ ଅଛି ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଝାରସୁଗୁଡ଼ା, ଓଡ଼ିଶା ହୋମଗାର୍ଡ଼ ରିକ୍ରୁଟମେଣ୍ଟ 2025। ଆର ଷ୍ଟାର୍ଟିଂ ଡେଟ୍ ରହୁଛି ଆପ୍ଲାଏ ଅନଲାଇନ୍ 8/5/2025 ଏବଂ ଲାଷ୍ଟ ଡେଟ୍ ଅଛି 17/5/2025। ଆର ଏଜ୍ ଲିମିଟ୍ ଅଛି 20ରୁ 60। ଏଥିରେ ପଞ୍ଚମ ପାସ୍ କରିଥିବା ଦରକାର ଏବଂ ପୋଷ୍ଟ ହେଲା ହାଉସ୍ କିପର। ଏଥିରେ 102ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଏଇଟା ହେଲା ତା'ର ନୋଟିଫିକେସନ୍, ତୁମେ PDF ଦେଖିପାରୁଛ। ଏଇଟା ଓଡ଼ିଆରେ ସବୁ ଲେଖା ଅଛି। ଏଥିରେ ପୋଷାକ ଭତ୍ତା, ଯୋଗ୍ୟତା କ'ଣ ରହୁଛି, ଭାରତୀୟ ନାଗରିକ ହେଇଥିବ, ପଞ୍ଚମ ଶ୍ରେଣୀ ପଢ଼ିଥିବ, ଓଡ଼ିଆ ପଢ଼ିପାରୁଥିବ, ଲେଖିପାରୁଥିବ, ଏସବୁ ଜିନିଷ ଅଛି। ଏବଂ caste certificate, age certificate, passport size photo, ସବୁ ଡିଟେଲ୍ସ ଦେଇକି ଏଇଟା ଅଫଲାଇନ୍ରେ ହିଁ ଆପ୍ଲାଏ ହେବ। ଝାରସୁଗୁଡ଼ାରେ ଅଛି ତା ମତଲବ ନୁହଁ ଯେ ଖାଲି ଝାରସୁଗୁଡ଼ା ପିଲା ପକାଇ ପାରିବେ। ଓଡ଼ିଶାର ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ, ସବୁ ଜିଲ୍ଲା। ଓଡ଼ିଶା ହୋମଗାର୍ଡ଼ ତରଫରୁ ଭ୍ୟାକେନ୍ସି ବାହାରିଛି। ଇଏ ଅଛି ମଧ୍ୟ 8/5/25ରୁ, ଆର ରହୁଛି ଲାଷ୍ଟ ଡେଟ୍ 12/5/25 ଅଛି। ଏବଂ ରହୁଛି ଏଜ୍ କ୍ରାଇଟେରିଆ 20ରୁ 60 ଅଛି ଆଉ ପଞ୍ଚମ ପାସ୍ କରିଥିବା ଦରକାର, ସେଇ ସେମ୍ ରିକ୍ୱାରମେଣ୍ଟ ରହୁଛି। ହାଉସ୍ କିପର ପାଇଁ ରହୁଛି 113ଟା ପୋଷ୍ଟ ଭ୍ୟାକେନ୍ସି। ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ, ସବୁ ଜାଗାରେ ପିଲା ଏଥିରେ ପକାଇ ପାରିବେ। ଓକେ, କେବଳ ଗୋଟେ ଜାଗାରେ ପିଲା ନୁହଁ, ସବୁ ଜାଗାରେ ପିଲା ଏଥିରେ ଆପ୍ଲାଏ କରିପାରିବେ। ଆଉ ଏଥିରେ ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ସ ଯାହା ରହିଛି, ବାକି ଏସେନ୍ସିଆଲ୍ସ ଡକୁମେଣ୍ଟସ୍, ଫର୍ମ ଆପ୍ଲାଏ କରିବା ପାଇଁ ଯାହା ଦରକାର, ଶାରୀରିକ ଯୋଗ୍ୟତା, ଏଲିଜିବିଲିଟି ଯାହା ରହୁଛି, ଓଡ଼ିଆ ପଢ଼ିପାରୁଥିବ, ବୁଝିପାରୁଥିବ, ଏସବୁ ଡିଟେଲ୍ସ ଅଛି। ଆଉ ବୟସ ଯାହା କହିଲି ସେତିକି ଅଛି। ଏବଂ ପୁରୁଷ ମହିଳା ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। 112ଟା ପାଇଁ ପୁରୁଷ ଏବଂ ଗୋଟେ ପାଇଁ ଅଛି ଫିମେଲ୍।
ଝିଅ, ମହିଳା ଏଥିରେ ଆପ୍ଲାଏ କରିପାରିବେ। ଅଫଲାଇନ୍ ହିଁ ଆପ୍ଲାଏ ହେବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଭ୍ୟାକେନ୍ସି ବାହାରିଛି। ଅଲ୍ ଓଡ଼ିଶାର ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ। ଜେନେରାଲ, SEBC ସମସ୍ତେ ଏବଂ ଜେନେରାଲ, EWC, OBC ପାଇଁ ରହୁଛି 750 ଟଙ୍କା ଏବଂ SC, ST ପିଲାଙ୍କ ପାଇଁ ରହୁଛି ନିଲ୍। ଷ୍ଟାର୍ଟିଂ ଡେଟ୍ ରହୁଛି 9/5/2025ରୁ ଏବଂ ଲାଷ୍ଟ ଡେଟ୍ ରହୁଛି 29/5/2025। ମିନିମମ୍ ରହୁଛି ଏଜ୍ 21ରୁ 30 ହୋଇଥିବା ଦରକାର। ଝିଅ ପୁଅ ସମସ୍ତେ ଆପ୍ଲାଏ କରିପାରିବେ। ଯଦି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍, ତାହେଲେ ଆପ୍ଲାଏ କରିପାରିବ। ଷ୍ଟାର୍ଟିଂ ସାଲାରୀ ରହିବ 48,480 ଷ୍ଟାର୍ଟ ହେବ। 2 ଇୟର୍ସ ପରେ ଇନକ୍ରିମେଣ୍ଟ ହେବ। ଏ ହେଲା ସେ ସାଲାରୀ ସ୍କେଲ୍ସ। ଯେଉଁ ପୋଷ୍ଟ ଅଛି, ନାଁ ହେଲା ସର୍କଲ୍ ବେସ୍ଡ ଅଫିସର CBO, 2964ଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଏଇଟା ଅନଲାଇନ୍ ହିଁ ଆପ୍ଲାଏ ହେବ। ଏଇଟା ହେଲା ତା'ର ନୋଟିଫିକେସନ୍ ଡିଟେଲ୍ସ। ଆର ସିଲାବସ୍ ରହୁଛି ଏଇଥିରେ ଅନଲାଇନ୍ ଏକ୍ଜାମିନେସନ୍ ରହିବ, ତାପରେ ସ୍କ୍ରିନିଂ ଟେଷ୍ଟ ହେବ, ତାପରେ ହେବ ଇଣ୍ଟରଭ୍ୟୁ। ତୁମର 120ଟା କୋଶ୍ଚିନ୍ ଆସିବ, 2 ଘଣ୍ଟା 30 ମିନିଟ୍ ରହିବ। ନେଗେଟିଭ୍ ମାର୍କ ଏଥିରେ କିଛି ରହିବ ନାହିଁ। ତେଣୁ ଏଇଟା ହେଉଛି ବହୁତ ଭଲ। ଯେହେତୁ ନେଗେଟିଭ୍ ମାର୍କ ରହିବନି, ତ ବହୁତ ଭଲ। 2964 post vacancy ବାହାରେ, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ବାକି PDFରେ ଯାଉ ଜବ୍ ହେଲା ପରେ କ'ଣ କ'ଣ ସବୁ ପ୍ରୋଭାଇଡ଼୍ସ କରିବ, ସବୁ ଫ୍ୟାସିଲିଟିଜ୍, ସେସବୁ କିଛି ଡିଟେଲ୍ସ ଏଥିରେ ଅଛି। ଯଦି ପଢ଼ିବାକୁ ଚାହିଁବ, ତାହେଲେ ଦେଖିପାରିବ। ତ ନେକ୍ସଟ ଅଛି Women and Child Development, WCD, Odisha ତରଫରୁ ଭ୍ୟାକେନ୍ସି ବାହାରିଛି। ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର୍ସ ଭ୍ୟାକେନ୍ସି ବାହାରିଛି 2025। ଏଥିରେ ଆପ୍ଲିକେସନ୍ ଫିସ୍ କିଛି ମେନସନ୍ ହେଇନାହିଁ। ଷ୍ଟାର୍ଟିଂ ଡେଟ୍ ରହୁଛି 7/5/25ରୁ, ରହିବ 31/5/2025। ଆର ଏଜ୍ ଲିମିଟ୍ ରହିବ 21ରୁ 40 ବର୍ଷ ହୋଇଥିବା ଦରକାର। କ୍ୱାଲିଫିକେସନ୍ ଏଥିରେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବ ସୋସିଆଲ୍ ସାଇନ୍ସରେ, ଲାଇଫ୍ ସାଇନ୍ସରେ, MBA, rural management, ଏସବୁ ନାହିଁ। ଏଥିରୁ ଗୋଟିଏରେ ତୁମେ ଡିଗ୍ରୀ ଯଦି କମ୍ପ୍ଲିଟ୍ କରିଛ, ତାହେଲେ ତୁମେ ଏଥିରେ ଏଲିଜିବଲ୍ ଅଛ ଆପ୍ଲାଏ କରିବା ପାଇଁ। ଏଇଟା ଅଫଲାଇନ୍ ହିଁ ଆପ୍ଲାଏ ହେବ। ତେଣୁ ଏଥିରେ ଯେଉଁ ସାଲାରୀ ସ୍କେଲ୍ ରହୁଛି, 35,000 ରହୁଛି। ଏଇଟା ତା'ର ଫର୍ମ ଆଉ ଫିଲ୍ଅପ୍ କରିକି ତୁମେ ଆପ୍ଲାଏ କରିପାରିବ। ଆଡ୍ରେସ୍ରେ ଦେଇ ପଠାଇ ପାରିବ ତୁମ ଡକୁମେଣ୍ଟ।